ଜୟ ଜଗନ୍ନାଥ। ସୁନ୍ଦର କଥାଟିଏ କହୁଛି, ଏକ ସତ୍ୟ ଘଟଣା ଉପରେ। ମୋ ଆଖି ଆଗରେ ଦେଖିଛି ଏ ଘଟଣା ମୁଁ। ତେଣୁ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଯଦି ଆପଣଙ୍କ ମନକୁ ଛୁଏଁ ତାହେଲେ ସେୟାର କରିବେ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିନକର କଥା, ପିଲାଟି ପାଠଶାଠ ପଢ଼ି ସାରିବା ପରେ ଯେତେବେଳେ କୌଣସି ଜାଗାରେ ବି ଚାକିରି ଖଣ୍ଡେ ତାକୁ ମିଳିଲାନି, ଚାକିରି ଖଣ୍ଡେ ସେ ପାଇଲାନି, ସେ ଭାବିଲା ମୁଁ ରାଜଧାନୀ ଯିବି, ଯାହାହେଲେ କାମ କରି ମୁଁ ଚଳିବି। ତା ଶେଷରେ ସେ ରାଜଧାନୀ ଭୁବନେଶ୍ୱରକୁ ଆସିଲା। ଯେତେବେଳେ କିଛି କାମ ସେ ନ ପାଇଲା, ଗୋଟିଏ ହୋଟେଲରେ ରହି ସେ ପ୍ଲେଟ୍ ଉଠାଉଥିଲା। ସେ ପ୍ଲେଟ୍ ଉଠାଏ, ବାସନକୁସନ ସବୁ ଧୁଆଧୁଇ କରେ। ଦିନକର କଥା, ତାଙ୍କ ଗାଁର ଜଣେ ଭଦ୍ର ବ୍ୟକ୍ତି ସେଇ ହୋଟେଲକୁ ଆସିଥାନ୍ତି, ସେ ହୋଟେଲକୁ ଖାଇବା ପାଇଁ ଆସିଥାନ୍ତି। ହଠାତ୍ କିନା ସେ ପିଲାକୁ ଦେଖିଲେ, ତାକୁ ଡାକିଲେ, ଆରେ ରାଜୁ, ଆସିଲୁ ଏଠିକି, ତୁ ଏଇ ହୋଟେଲରେ ପ୍ଲେଟ୍ ଉଠାଉଛୁ, ଏଠି ତୁ ବାସନ ଧୋଉଛୁ, ଏଇ ଅଇଁଠା ପ୍ଲେଟ୍ ଉଠାଉଛୁ? ନା, ହଁ ଆଜ୍ଞା, ଇଏ ମୋ କାମ କରୁଛି, ଏଇଠି ତ ମୁଁ ହିଁ କାମ କରୁଛି, କାମ ଶିଖୁଛି। ଯେତେବେଳେ ଚାକିରି ଫାକିରି କିଛି ପାଇଲିନି, କ'ଣ କରିବି? ମୁଁ ରାଜଧାନୀ ଆସିଥିଲି, ବହୁତ ହଇରାଣ ହେଲି, ମୋର ଚିହ୍ନା ପରିଚୟ କେହି ନଥିଲେ, ମୁଁ କାହା ଘର ଦ୍ୱାର ବାର ଦ୍ୱାର ହେବି? ତେଣୁକରି ଏ ହୋଟେଲଟା ହିଁ ମୋତେ ସୁବିଧା ଲାଗିଲା, ଏଠି ରହିବା ଖାଇବା ସବୁ ମାଗଣା ଥିଲା, ତେଣୁକରି ଏଇଠି ହିଁ ମୁଁ ରହି ବାସନ ଉଠାଉଥିଲି। ତାପରେ ସେ ଲୋକ ଜଣକ ତାକୁ କହିଲେ, ତୁ ଏତେ ପାଠଶାଠ ପଢ଼ିଛୁ, ଚାହିଁଥିଲେ କେଉଁଠି ଚାକିରି କରିପାରିଥାନ୍ତୁ। ପିଲାଟି କହିଲା, ମୁଁ ଚାକିରି ପାଇଁ ବହୁତ ଚେଷ୍ଟା ମଧ୍ୟ କରିଛି। ତାପରେ ବାବୁ ଜଣକ କହିଲେ, ତୁ ଯେତେବେଳେ ଗାଁକୁ ଯାଉଛୁ ଭଲ ଜୋତା ଭଲ ଡ୍ରେସ୍ ପିନ୍ଧି ଏତେ ଷ୍ଟାଇଲ୍ ମାରିକି ବୁଲୁଛୁ, କିନ୍ତୁ ତୁ ରାଜଧାନୀରେ ଗୋଟିଏ ହୋଟେଲରେ ଆସିକି ଗୋଟେ ପ୍ଲେଟ୍ ଉଠାଉଛୁ, ତୋତେ ଟିକେ ଲାଜ ଲାଗୁନି, ତୋତେ ଟିକେ ସରମ ଲାଗୁନି? ସେ ପିଲାଟି କିଛି ଉତ୍ତର ଦେଇପାରିଲାନି। 5-10 ମିନିଟ୍ ନୀରବ ରହିଗଲା। ଯେହେତୁ 10-15 ଜଣ ଲୋକ ଥାନ୍ତି ସେ ହୋଟେଲରେ ଖାଉଥାନ୍ତି, ସେ ପିଲାଟି କିଛି କହିପାରିଲାନି। 5-10 ମିନିଟ୍ ନୀରବ ରହିଲା ପରେ ସେ ପିଲାଟି ଗୋଟିଏ ସୁନ୍ଦର ଉତ୍ତର ଦେଲା। ସେ ପିଲାଟି କହିଲା, ବାବୁ, ମୋତେ ଗୋଟେ 500 ଟଙ୍କା ସାହାଯ୍ୟ କଲେ। ସେ ଭଦ୍ର ବ୍ୟକ୍ତି ଜଣକୁ କହିଲା। ତାପରେ ସେଇ ଭଦ୍ର ବ୍ୟକ୍ତି ଜଣ ସେ ପିଲାଟିକୁ କହିଲେ, ମୁଁ କ'ଣ ପାଇଁ ତୋତେ 500 ଟଙ୍କା ଦେବି, ତୁ ମୋର କ'ଣ କରିଛୁ କି? ତାପରେ ସେ ପିଲାଟି କହିଲା, ଯଦି ଆପଣ ଟଙ୍କା 500 ଦେଇପାରିବେ ନାହିଁ, ତାହେଲେ 500 ପ୍ରକାର କଥା ମୋତେ କୁହନ୍ତୁ। ମୁଁ ଏଠି କର୍ମ କରିବାକୁ ଆସିଛି, ମୁଁ ଏଠି ଆଜ୍ଞା କର୍ମ କରୁଛି, ଯାହା ବି କରୁଛି ମୁଁ ମୋର ପରିବାର ଲୋକଙ୍କ ପାଇଁ କରୁଛି, ମୁଁ ମୋ ପେଟ ପାଇଁ କରୁଛି। ମୁଁ ପାଠ ପଢ଼ିଥାଏ କି ପାଠ ନ ପଢ଼ିଥାଏ, କିନ୍ତୁ ମୁଁ ଚୋରି କରୁନି କି କାହା ପରି କଳାଧନକୁ ଲୁଟି ମୁଁ ମଣିଷ ହଉନି। ମୁଁ ଖଟୁଛି ଆଜ୍ଞା, ମୁଁ ମୋ କର୍ମରେ ଲିପ୍ତ ଅଛି। ହୁଏତ ଆଜି ମୁଁ ମଣିଷ ହେଇନି, କାଲି ହେଇପାରେ, କିନ୍ତୁ ଆପଣ ଆପଣଙ୍କ ଜାଗାରେ ଠିକରେ ରୁହନ୍ତୁ, ମୋତେ ମୋ ଜାଗାରେ ଠିକରେ ରହିବା ପାଇଁ ଦିଅନ୍ତୁ। ମୁଁ ପ୍ଲେଟ୍ ଉଠାଏ, ବାସନକୁ ଧୁଏ, ଯାହା କରେ, ମୁଁ ଲାଟିନ୍ ବି ସଫା କରେ, ମୁଁ ମୋ ପେଟ ପାଇଁ କର୍ମ କରୁଛି। ମୁଁ କାହାଠାରୁ ଚୋରି କରୁନି କି କାହାଠୁ ପକେଟ୍ ମାରିକି ଖାଉନି, ମୁଁ ମେହନତ କରୁଛି, ଖଟିକି ଖାଉଛି। ହଁ ବନ୍ଧୁ, ଯଦି ଆମେ କାହାକୁ ଟଙ୍କାଟେ ଦେବାର ଆମ ପାଖରେ ଦକ୍ଷତା ନାହିଁ, ତାହେଲେ କାହାକୁ 5 ଟଙ୍କାର କଥା ବି କହିବାର ଆମର ଅଧିକାର ନାହିଁ। କାହା କର୍ମ ଯାହାର ଛୋଟ ହଉ କିମ୍ବା ବଡ଼ ହଉ, ଯିଏ ଯେଉଁ କର୍ମ ବି କରୁ ସେ ତା ପେଟ ପାଇଁ କରୁ। ତା କର୍ମକୁ ଦେଖିକି କେବେ ନିନ୍ଦା କରନ୍ତୁନି କି ତାକୁ ଉପହାସ କରନ୍ତୁନି କି ତାକୁ କେବେ ଥଟ୍ଟା ମଜାକରେ ଉଡ଼ାନ୍ତୁ। ସେ ଛୋଟ କର୍ମ କରୁ କିମ୍ବା ବଡ଼ କର୍ମ କରୁ, ହୁଏତ ସେ ଚୋରି କରୁନି ନା, ତା ପେଟ କାଟିକି ଖାଉନି ନା, ସେ କାହାଠୁ ମାଗିକି ଖାଉନି ନା, ସେ ଦୁଇଟା ଗୋଡ଼ ଦୁଇଟା ହାତ ଭଗବାନ ଦେଇଛନ୍ତି, ସେଇଥିରେ ସେ ମେହନତ କରୁଛି, ପରିଶ୍ରମ କରୁଛି, ସେଇଥିରେ ସେ ଖଟିକି ଖାଉଛି। ଥରେ ସେ ଭାବନ୍ତୁ, ସେ ଲୋକଟା ଯେତେବେଳେ ପିଲାଟିକୁ କହିଲା, ସେ ପିଲାଟିକୁ କେମିତି ଲାଗିଥିବ। ତେଣୁ ଗୋଟେ କଥା ଜୀବନରେ ମନେ ରଖନ୍ତୁ ବନ୍ଧୁ, ଆପଣ ଯାହା ବି କର୍ମ କରନ୍ତୁ, ଆପଣ ଆପଣଙ୍କ ପାଇଁ କରୁଛନ୍ତି। ଦୁନିଆ ଲୋକ କ'ଣ କହିବେ, ଗାଁ ଲୋକ କ'ଣ କହିବେ, ସାହି ପଡ଼ିଶା କ'ଣ କହିବେ, ବନ୍ଧୁବାନ୍ଧବ କ'ଣ କହିବେ, ମୋ ସାଙ୍ଗସାଥି କ'ଣ କହିବେ, ମୋ କ୍ଲାସମେଟ୍ କ'ଣ କହିବେ, ସେଥିରେ କିଛି ମୁଣ୍ଡ ପୁରାନ୍ତୁନି। ଫାଷ୍ଟ କରି ଗୋଟିଏ କଥା ଚିନ୍ତା କରନ୍ତୁ, ଯଦି ଆପଣଙ୍କୁ ଆପଣଙ୍କ ପକେଟ ଖର୍ଚ୍ଚ ପାଇଁ କେହି ଟଙ୍କାଟେ ଦେଉନାହାନ୍ତି, ଆପଣଙ୍କ ପରିବାର ଆପଣଙ୍କ ଘର ଚଳିବା ପାଇଁ କେହି ଟଙ୍କାଟିଏ ଦେବାର କାହା ପାଖରେ କ୍ଷମତା ନାହିଁ, ତାହେଲେ ତାଙ୍କ କଥା ଆପଣ କାହିଁକି ଶୁଣୁଛନ୍ତି? ଆପଣ ଆପଣଙ୍କ କର୍ମ କରନ୍ତୁ, ସେ ଛୋଟ କର୍ମ ହଉ ବଡ଼ ହଉ, ହୁଏତ ସେଇ ଛୋଟିଆ କର୍ମଟି ଆସନ୍ତାକାଲି ଆପଣଙ୍କର ବଡ଼ କର୍ମ ହୋଇଯାଇପାରେ। ଆପଣଙ୍କର ଯଦି ପରିଶ୍ରମ ଠିକ୍ ଥିବ, ଆପଣ ଯଦି ସଠିକ୍ ରାସ୍ତାରେ ଥିବେ, ଦିନେ ସେ ଆପଣଙ୍କର ଭାଗ୍ୟ ବି ବଦଳାଇ ଦେଇପାରେ। ତେଣୁ କର୍ମ କରନ୍ତୁ, କର୍ମରେ କେବେ ଢିଲା ଦିଅନ୍ତୁ ନାହିଁ, ଠିକ୍ ମାର୍ଗରେ ଚାଲନ୍ତୁ। କିଏ କ'ଣ କହିଲା ସେଥିରେ ଫରକ ପଡ଼େ ନାହିଁ। କାହିଁକି ନା ଗୋଟିଏ ଗାଁକୁ ହାତୀ ଆସିଲେ ପଛଆଡ଼େ 50ଟା କୁକୁର ଭୁକୁଥିଲେ, ଆଗ ଆଡ଼େ 50 ଜଣ ହାତ ଯୋଡ଼ିକି ନମସ୍କାର ବି କରନ୍ତି।
ତେଣୁ ଯିଏ ଯାହା କହୁଛି କହୁ, ଆପଣ ଆପଣଙ୍କ ବାଟରେ ଚାଲନ୍ତୁ। ବହୁତ ଛୋଟରୁ ବଡ଼ ହୋଇଛନ୍ତି। ଦିନେ ରଜନୀକାନ୍ତ ବି ଗୋଟିଏ ବସ୍ରେ କଣ୍ଡକ୍ଟର ଥିଲେ, ଆଜି ସେ ସାଉଥର ସୁପରଷ୍ଟାର। ଦିନେ APJ Abdul Kalam ବି ଘର ଘର ବୁଲି ପେପର ପକାଉଥିଲେ, ସେ ଦେଶର ରାଷ୍ଟ୍ରପତି ବି ହେଇଥିଲେ। ଦିନେ ନରେନ୍ଦ୍ର ମୋଦି ବି ଆମର ଚାହା ବିକୁଥିଲେ, ଆଜି ସିଏ ଏତେ ବଡ଼ ଦେଶ ଚଲାଉଛନ୍ତି। ଠିକ୍ ସେମିତି କେତେବେଳେ କାହା ଭାଗ୍ୟ ବଦଳିଯିବ କେହି ବି କହିପାରିବେ ନାହିଁ। ତେଣୁ ଆପଣ ଆପଣଙ୍କ କର୍ମରେ ଲିପ୍ତ ରୁହନ୍ତୁ। ଏ ସାଙ୍ଗସାଥି ବନ୍ଧୁ ବାନ୍ଧବ କିଏ କ'ଣ କହିବ ସେଥିରେ କିଛି ଯାଏ ଆସେ ନାହିଁ, ସେଥିରେ କିଛି ଫରକ ପଡ଼େ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ। ସପନ କୁମାର।